ନମସ୍କାର, ଜୟ ଜଗନ୍ନାଥ। ମୋ ମନଟି ଆଜି ବହୁତ ଖୁସି ଥିଲା, କାହିଁକିନା ହାଇଦ୍ରାବାଦରେ ଆମ ଘରକୁ ଆଜି ବୋଇତାଳୁ ଫୁଲ ଆସିଯାଇଥିଲା। ବୋଇତାଳୁ ଫୁଲ ପାଇଁ ମସଲା ଥିଲା ପିଆଜ, କଞ୍ଚାଲଙ୍କା, ରସୁଣ, ଅଦା ଆଉ ଜିରା, ମସୁର ଡାଲି। ମସୁର ଡାଲି ଥିଲା ତାକୁ। ତାପରେ ମୋ ଶାଶୁ ମା ଯାଇଥିଲେ ଏବେ ଛଡ଼େଇବା ପାଇଁ ବୋଇତାଳୁ ଫୁଲ। ତା ଭିତରେ ଗୋଟେ ଥାଏ ଆଉ ତା ସାଇଡ଼୍ରେ ସବୁ ସଫା କରିଦେଇଥିଲେ। ତାପରେ ଆଜି ଆମର ଭିଲେଜ୍ ଷ୍ଟାଇଲରେ ବରାଟି ହେବ, ସେଥିପାଇଁ ମସଲାଟି ଶିଳରେ ବଟା ହେବ। ସବୁ ମସଲାକୁ ଦେଇ ଦେଇଥିଲେ। ତାପରେ ଦେଇ ଦେଇଥିଲେ ମସୁର ଡାଲି। ମସଲାକୁ ତ ଆପଣ ଜାଣିଥିବେ କ'ଣ କ'ଣ ମସଲା ଦିଆହେଇଛି। ତାପରେ ତାକୁ ବାଟି ଦେଇଥିଲେ, ପୁରା ଫାଇନ୍ ପେଷ୍ଟ କରି ମୋ ଶାଶୁ ମା ତାକୁ ବାଟି ଦେଇଥିଲେ। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଦେଇ ଦେଇଥିଲେ ମୋ ଶାଶୁ ମା ଲଙ୍କା ଗୁଣ୍ଡ, ତାପରେ ଦେଇ ଦେଇଥିଲେ ହଳଦୀ ଗୁଣ୍ଡ। ତାକୁ ଦେଇ ମିକ୍ସ କରିଦେଇଥିଲେ। ମିକ୍ସ କରିବା ପରେ ମୁଁ ବନେଇ ଦେଇଥିଲି ବେସନର ଗୋଟେ ଘୋଳ ବରାକୁ ଡିପ୍ କରି ଭାଜିବା ପାଇଁ। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇ ମୁଁ ବେସନର ଗୋଟେ ଘୋଳ ପ୍ରସ୍ତୁତ କରିଦେଇଥିଲି। ତାପରେ ମୋ ଶାଶୁ ମା ଦେଇଥିଲେ ବରାର ଗୋଟେ ଷ୍ଟଫିଂ। ଫୁଲରେ ସେ ମସଲାକୁ ଦେଇ ଗୋଟେ ଷ୍ଟଫିଂ ବନେଇ ଦେଇଥିଲେ। ସତରେ ବରାଟି ବହୁତ ଟେଷ୍ଟି, ବହୁତ ଭଲ ଲାଗିଥାଏ। ଆପଣମାନେ ନିହାତି, ଗାଁରେ ତ ସବୁବେଳେ ଫୁଲ ଆଭେଲେବୁଲ୍ ରହେ, ଆଣନ୍ତୁ, ବନାନ୍ତୁ, ଖାଆନ୍ତୁ।
ଷ୍ଟାଇଲରେ ଭଲ ଲାଗେ। କଢ଼ାରେ ଦେଇଦେଇଥିଲେ ଟିକେ ଗରମ ତେଲ।
କଢ଼ାରେ ଦେଇ ଦେଇଥିଲେ କିଛି ତେଲ ପକାଇ ଦେଇଥିଲେ। ତେଲ ଗରମ ହେବା ପରେ ଦେଇ ଦେଇଥିଲେ ସେ ଘୋଳରେ ଡିପ୍ କରିକି ମୋ ଶାଶୁ ମା ଦେଇ ଦେଇଥିଲେ ସେ ବରାକୁ।
ଗରମ ତେଲ ନୁହେଁ, କଢ଼ା ଗରମ କରି ଦେଇ ଦେଇଥିଲେ ତେଲ।
ହେଇସାରିଲା ପରେ ଦେଖନ୍ତୁ, ଭାଜି ହେଇଗଲା ପରେ ପୁରା କେତେ ସୁନ୍ଦର ଭାଜି ହେଇଯାଇଛି, ପୁରା କଡ଼କଡ଼ିଆ ହେଇଯାଇଛି। ପୁରା ଗାଁ ଷ୍ଟାଇଲରେ ବରାଟି ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଖାଆନ୍ତୁ, ଆର ମଜା ନିଅନ୍ତୁ। କେତେ ସୁନ୍ଦର! ମୋ ମନ ତ ଆଜି ବହୁତ ଖୁସି ଅଛି, କାହିଁକିନା ହାଇଦ୍ରାବାଦରେ ମୁଁ ବୋଇତାଳୁ ଫୁଲର ବରା ଖାଉଛି। ମୋ ଶାଶୁ ମା ଖାଇକି କ'ଣ କହୁଛନ୍ତି, ଆପଣ ଶୁଣନ୍ତୁ।
ସୁପର ହେଇଛି। ଏଇରକମ ବୋଇତାଳୁ ଫୁଲ ତୋଳି ଆଣିକି ଏଇ ମସଲା ଦେଇକି ଫୁଲୁରି କରିକି ଖାଅ, ମସ୍ତ ହେଲା।
ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।